ଗଲୁ ଚନ୍ଦ୍ରଗିରି ହିଲ୍ ଷ୍ଟେସନ୍। ଦେଖନ୍ତୁ ତା ଲୁକ୍। ସେଇଠି ଟିକେଟ୍ ଫିକେଟ୍ ସବୁ କଟା ହେବ। କେତେ କ'ଣ ପ୍ରାଇସ୍ ଅଛି? ବୋଧେ ଜଣକା ପର୍ ପର୍ସନ୍ 1120 ଟଙ୍କା ଲେଖାଏଁ। ଉପରକୁ ସବୁ କେମିତି ହେଇଛି। ଚାଲିଲେ ଆମର ଫଟୋ ଉଠେଇବା ପାଇଁ। ରେଡ଼ି ରେଡ଼ି। ଏଇଟା ଦେଖନ୍ତୁ ପୁରା କାଠମାଣ୍ଡୁର ଭିଉ, ସବୁ ପାହାଡ଼ ଉପରେ ରୋପ୍। କିନ୍ତୁ ଆମେ ଆସିକି ପହଞ୍ଚିଲା ବେଳକୁ ଠିକ୍ 12ଟା ହେଇଗଲା, ତ 12ଟାରେ ଆଉ କିଛି କରିହେଲାନି, କରିହେବନି, ପଳେଇବୁ ଏବେ ବାହାରିକି ଆଉ।
না, আমি একটু বাইরে বলেন ভাই।
କୋନ 125, ଏଇଟା 90, ଏଇଟା 70 ନା 80।
ଓଡ଼ିଆ ବିସ୍କୁଟ କେତେ ଅଛି? ବଡ଼ ଛୋଟ ବାଲା ନା ବଡ଼?
ବଡ଼ଟା 80, ଛୋଟଟା 30 ଟଙ୍କା।
ଆଉ କ'ଣ ବାଦାମ ନମ୍ବର?
ଏଟା ପୁରା କାଠମାଣ୍ଡୁର ଲୁକ୍। ତା ଉପରକୁ ଆହୁରି ଅଛି, ସେଠି ଭାଇ ହେରିକା ସବୁ ଯାଇଛନ୍ତି ଉପରେ ଚଢ଼ିକି, କିନ୍ତୁ ଆମେ ଦୁଇ ଜଣ ଆଉ ପାରିଲୁ। ଆକ୍ଚୁଆଲି ଚଢ଼ି ଚଢ଼ି ଭାରି ମାନେ କାଟିଲାଣି। ସେଠୁ ଚାଲିକି ଆସିକି ସାଙ୍ଗେ ସାଙ୍ଗେ ଏଠି ଚଢ଼ିବାଟା ଭାରି କଷ୍ଟ, ତ ଆମେ ଏଇଠି ରହିଗଲୁ। ଏଠି ଗୋଟେ ଯାଏ ହେଇପାରିବନି। ସେଟା ନା କ'ଣ କୁହନ୍ତି, ରୋପ୍ ୱେରେ ଆମେ ଯାଇଥାନ୍ତୁ ଏଇ ପାହାଡ଼ରୁ ସେଇ ପାହାଡ଼ ପର୍ଯ୍ୟନ୍ତ, କିନ୍ତୁ ଏଠି ବର୍ତ୍ତମାନ ତାଙ୍କର ଲଞ୍ଚ ଟାଇମ୍ ହେଇଯାଇଛି, 12ଟାରୁ 1। ଯଦି ହେବ ରହିବୁ, ନହେଲେ ନାହିଁ ପଳେଇବୁ, ଆଉ ଗୋଟେ ଜାଗା ଦେଖିବୁ, କାରଣ ଆଜି ଗୋଟେ ଦିନ ଭିତରେ ଯାହା ଦେଖିବୁ, କାଲି 2ଟାରେ ଆମର ଅଛି ଫ୍ଲାଇଟ୍।
ଚାଲ ପଳେଇବା, କାଲି ସକାଳୁ ଏଠି ପଳେଇଲେ ହବ।
ହଁ।
ନା।
ପଳେଇବା ଚାଲ।
ହାଇ।
ତ ଆମେ ବର୍ତ୍ତମାନ ଯିବୁ ଭାରି, ଚାଲ।